ଜୟ ମା ମଙ୍ଗଳା।
ନମସ୍କାର, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମର Advance A to Z Solution Private ଲିମିଟେଡ୍ର ଆଷ୍ଟ୍ରୋ ଚ୍ୟାନେଲକୁ।
ଆମେ ନେଇ ଆସିଛୁ ଆପଣମାନଙ୍କର ରାଶି ଓ ନକ୍ଷତ୍ରରେ ଥିବା ସମସ୍ତ ଶୁଭ ଅଶୁଭର ସମସ୍ୟା ଓ ତା'ର ସମାଧାନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦୈନିକ ରାଶିଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କିପରି କଟିବ ଆପଣମାନଙ୍କର ଦିନ? ତେବେ ସର୍ବପ୍ରଥମେ ଜାଣିନେବା ଆଜିର ତିଥି ନକ୍ଷତ୍ର କ'ଣ ରହୁଛି।
ଆଜି ହେଉଛି 8 ମେ 2020, ଓଡ଼ିଆ ବୈଶାଖ ମାସ ମେଷ 26 ଦିନ। ଆଜିର ପଞ୍ଚାଙ୍ଗ ଶୁକ୍ରବାର, କୃଷ୍ଣ ପ୍ରତିପଦା ତିଥି, ବିଶାଖା ନକ୍ଷତ୍ର, ଭରିଜନ ଯୋଗ, କଲବକରଣ। ଆଜିର ସୂର୍ଯ୍ୟୋଦୟର ସମୟ ସକାଳ 5ଟା 18 ମିନିଟରେ ଏବଂ ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6ଟା 8 ମିନିଟରେ। ଆଜି ବିଛା, ଧନୁ ଓ ମୀନ ରାଶିମାନଙ୍କର ଘାତବାର ଏବଂ ଘାତଚନ୍ଦ୍ର ନାହିଁ। ଆଜି ଦିନରେ ପାଣି କଖାରୁ ଏବଂ ବୋଇତି କଖାରୁ ଭକ୍ଷଣ ନିଷେଧ।
ଭଗବାନ କରନ୍ତୁ ଆପଣଙ୍କ ପାଇଁ ଏହି ମାସଟି ବହୁତ ମଙ୍ଗଳମୟ ହେଉ। ଆସନ୍ତୁ ଜାଣିନେବା ଏହି ମାସରେ ଗ୍ରହମାନଙ୍କର ସ୍ଥିତି କ'ଣ ରହୁଛି। ବୁଧ ମାସ ଆରମ୍ଭରୁ ମେଷ ରାଶିରେ ଷଷ୍ଠ ସ୍ଥାନରେ ରହିବେ ଏବଂ 9 ତାରିଖରୁ ସପ୍ତମ ସ୍ଥାନରେ ବୃଷ ରାଶିରେ ସଞ୍ଚରଣ କରିବେ ଏବଂ 24 ତାରିଖ ଠାରୁ ଅଷ୍ଟମ ସ୍ଥାନ, ଯୋଉଟାକି ନିଜ ସ୍ଥାନରେ ସଞ୍ଚରଣ କରିବେ। ବୃହସ୍ପତି ଓ ଶନି ତୃତୀୟ ସ୍ଥାନ ମକର ରାଶିରେ ସଞ୍ଚରଣ କରିବେ। ଶନିଦେବ 11 ତାରିଖରୁ ବକ୍ରି ହେବେ ଏବଂ ବୃହସ୍ପତି 14 ତାରିଖରୁ ବକ୍ରି ହେବେ। ମଙ୍ଗଳଙ୍କ ସ୍ଥିତି ଅନୁସାରେ ମଙ୍ଗଳ ମାସ ଆରମ୍ଭରୁ ତୃତୀୟ ସ୍ଥାନରେ ମକର ରାଶିରେ ରହିବେ ଏବଂ 5 ତାରିଖ ଠାରୁ କୁମ୍ଭ ରାଶି ଚତୁର୍ଥ ସ୍ଥାନରେ ସଞ୍ଚରଣ କରିବେ। ଶୁକ୍ର ମାସ ସାରା ନିଜ ରାଶିରେ ବୃଷ ରାଶିରେ ସପ୍ତମ ସ୍ଥାନରେ ରହିବେ। ରାହୁ ଏବଂ କେତୁ ଏ ମାସରେ ମିଥୁନ ରାଶିରେ ସଞ୍ଚରଣ କରିବେ। 11 ମେରେ ଶନି, 13 ମେରେ ଶୁକ୍ର ଏବଂ 14 ମେରେ ବୃହସ୍ପତି ବକ୍ରି ହେବାର ମାନେ ଗୋଟେ ମାସରେ 3 ଦିନ ମଧ୍ୟରେ ତିନୋଟି ଗ୍ରହର ବକ୍ରି ହେବା ସଂକେତ ଦେଉଛି ଯେ କିଛିଟା ବଡ଼ ପରିବର୍ତ୍ତନର ଯୋଗ ରହିଛି। ତେବେ ଆସନ୍ତୁ ଜାଣିବା ଏହି ପରିବର୍ତ୍ତନ ଆପଣଙ୍କ ରାଶି ଉପରେ କି ପ୍ରଭାବ ପକାଇପାରେ। ଉଦ୍ୟମ ଜାରି ରଖନ୍ତୁ, ମାସଟି ଆପଣଙ୍କ ପାଇଁ ଭଲରେ କଟିବ। ସଫଳତା ପାଇବାକୁ ହେଲେ ନିଜ ଉପରେ ବିଶ୍ୱାସ ରଖି ସମର୍ପଣ ଭାବ ସହିତ କାର୍ଯ୍ୟ କରନ୍ତୁ।
ବର୍ତ୍ତମାନ ଆସନ୍ତୁ ଜାଣିବା ଆମର ସମ୍ପୂର୍ଣ୍ଣ 12ଟି ରାଶି ମଧ୍ୟରୁ ପ୍ରଥମ ରାଶି ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କିପରି ରହିବ। ମେଷ ରାଶି, ଆଜି ଆପଣ ସାଂସାରିକ ବିଷୟକୁ ଅଲଗା କରି ଆଧ୍ୟାତ୍ମିକତା ଆଡ଼କୁ ମୁହାଁଇବେ। ଆଇସୋଟେରିକ ରହସ୍ୟ ପ୍ରତି ବିଶେଷ ଆକର୍ଷଣ ରହିବେ। ଗଭୀର ଧ୍ୟାନ ଆପଣଙ୍କୁ ଆଲୌକିକ ଅନୁଭବ କରିବ। ବକ୍ତବ୍ୟରେ ସଂଯମତା ରଖି ଆପଣ ଅନେକ ଭୁଲ ବୁଝାମଣାରୁ ରକ୍ଷା ପାଇପାରିବେ। ହଠାତ୍ ଟଙ୍କା ଉପକୃତ ହେବ। ଶତ୍ରୁମାନଙ୍କ ଠାରୁ ଦୂରରେ ରୁହନ୍ତୁ। କୌଣସି ନୂତନ କାର୍ଯ୍ୟ ଆଜି ଆରମ୍ଭ କରନ୍ତୁ ନାହିଁ। ପରବର୍ତ୍ତୀ ରାଶି ବୃଷ ରାଶି। ଆପଣ ପାରିବାରିକ ଜୀବନ ଏବଂ ଦାମ୍ପତ୍ୟ ଜୀବନରେ ସୁଖ ଏବଂ ଶାନ୍ତି ଅନୁଭବ କରିବେ। ପରିବାରର ସଦସ୍ୟ ଏବଂ ଘନିଷ୍ଠ ବନ୍ଧୁମାନଙ୍କ ସହିତ ଭଲ ଭୋଜନ କରିବାର ସୁଯୋଗ ମିଳିବ। ଛୋଟ ଛୋଟ ରହଣି ମଧ୍ୟ ସଂଗଠିତ ହେବାର ସମ୍ଭାବନା ଅଛି। ସ୍ୱାସ୍ଥ୍ୟ ଭଲ ରହିବ। ଟଙ୍କା ଉପକୃତ ହେବ। ଦୂର ବାସିନ୍ଦାଙ୍କ ଖବର ଆପଣଙ୍କୁ ଖୁସି କରିବ। ଆପଣ ସାଧାରଣ ଜୀବନରେ ଅଂଶଗ୍ରହଣ ଏବଂ ସମ୍ମାନର ଲାଭ ପାଇବେ। ପରବର୍ତ୍ତୀ ରାଶି ମିଥୁନ ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅସମାପ୍ତ କାର୍ଯ୍ୟ ଆଜି ସମାପ୍ତ ହେବ ଏବଂ କାର୍ଯ୍ୟରେ ସଫଳତା ଏବଂ ଖ୍ୟାତି ହାସଲ ହେବ। ଘରେ ଶାନ୍ତି ଏବଂ ଆନନ୍ଦର ପରିବେଶ ଆପଣଙ୍କ ମନକୁ ଖୁସି ରଖିବ। ସ୍ୱାସ୍ଥ୍ୟ ଭଲ ରହିବ। ଆର୍ଥିକ ଦୃଷ୍ଟିରୁ ଲାଭବାନ ହେବେ। ଅଫିସରେ ଦ୍ୱନ୍ଦ୍ୱ କିମ୍ବା ବିଚ୍ଛିନ୍ନତା ପାଇଁ ସୁଯୋଗ ଥାଇପାରେ, ଏଥିପ୍ରତି ସତର୍କ ରହିବା ଆବଶ୍ୟକ। ପରବର୍ତ୍ତୀ ରାଶି କର୍କଟ ରାଶି। ଆଜି ଆପଣଙ୍କର ଚିନ୍ତା ଏବଂ ଉଦ୍ୟୋଗ ସହିତ ଦିନଟି ଆରମ୍ଭ ହେବ। ଏହା ସହିତ ସ୍ୱାସ୍ଥ୍ୟ ଅଭିଯୋଗ ମଧ୍ୟ ଆସିବ। ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଦିନଟି ଭଲ ନୁହେଁ। ଅଚାନକ ଟଙ୍କା ଆସିବ। ପ୍ରେମୀ ଯୁଗଳଙ୍କ ମଧ୍ୟରେ ବିତର୍କ ହେତୁ ଅଲଗା ହେବେ। ସାବଧାନ ରୁହନ୍ତୁ ଯେ ଅତ୍ୟଧିକ ଅନୈତିକ ସମ୍ପର୍କ ଆପଣଙ୍କର ଅପମାନ ସୃଷ୍ଟି ଯେପରି ନ କରେ। ଭ୍ରମଣ ସ୍ଥାନାନ୍ତରଣରେ ଅସୁବିଧା ହେବ, ସେଥିପ୍ରତି ସତର୍କ ରୁହନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି। ଆଜି ନକାରାତ୍ମକ ଚିନ୍ତାଧାରା ଶାରୀରିକ ଏବଂ ମାନସିକ ସ୍ତରରେ ଆପଣଙ୍କର ହତାଶାର କାରଣ ହେବ। ଘରେ ମତଭେଦ ସୃଷ୍ଟି ହେବ। ପିତାମାତାଙ୍କ ସହିତ ମତଭେଦ ହେବ କିମ୍ବା ସେମାନଙ୍କର ସ୍ୱାସ୍ଥ୍ୟ ଖରାପ ହେବ। ଜମି, ଘର ଏବଂ ଯାନ ଇତ୍ୟାଦିର ଡକ୍ୟୁମେଣ୍ଟ କରିବାରେ ଧ୍ୟାନ ଦିଅନ୍ତୁ। ଜଳଭଣ୍ଡାରରୁ ଦୂରେଇ ରୁହନ୍ତୁ ଏବଂ ଭାବପ୍ରବଣତା ପ୍ରବାହରେ ପଡ଼ନ୍ତୁ ନାହିଁ।
ପରବର୍ତ୍ତୀ ଷଷ୍ଠ ରାଶି କନ୍ୟା ରାଶି। ଏହି ରାଶିର ବ୍ୟକ୍ତିମାନେ ଆଜି କୌଣସି ଅନିଚ୍ଛାକୃତ ପଦକ୍ଷେପ ନେବାଠାରୁ ଦୂରେଇ ରୁହନ୍ତୁ। ତଥାପି ଆପଣ କାର୍ଯ୍ୟରେ ସଫଳତା ପାଇବେ। ଆପଣ ମଧ୍ୟ ପ୍ରତିଯୋଗୀମାନଙ୍କୁ ପରାସ୍ତ କରିବାକୁ ସମର୍ଥ ହେବେ। ଭାଇ ଓ ପଡ଼ୋଶୀମାନଙ୍କ ସହିତ ବହୁତ ଭଲ ସମ୍ପର୍କ ରହିବ। ଆର୍ଥିକ ଲାଭ ମଧ୍ୟ ହେବ। ଆପଣ ସର୍ବସାଧାରଣ କ୍ଷେତ୍ରରେ ମାନ୍ୟତା ପାଇବେ। ମନ ଖୁସି ମଧ୍ୟ ରହିବ। ପରବର୍ତ୍ତୀ ରାଶି ତୁଳା ରାଶି। ଆଜି ଆପଣ ଜିଦଖୋର ଆଚରଣ ଛାଡ଼ି ସମାଧାନ ପୂର୍ବକ ଆଚରଣ ରଖନ୍ତୁ। ଆପଣଙ୍କର ଅନିୟନ୍ତ୍ରିତ ବକ୍ତବ୍ୟ କାହାକୁ ଗର୍ବିତ କରିପାରେ। ଦ୍ୱନ୍ଦ୍ୱରେ ଅଟକି ରହିଥିବା ମନ ଆପଣଙ୍କୁ କୌଣସି ଠୋସ୍ ନିଷ୍ପତ୍ତି ନେବାକୁ ଦେବ ନାହିଁ। ତେଣୁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ। ସ୍ୱାସ୍ଥ୍ୟ ପ୍ରତି ଯତ୍ନଶୀଳ ରୁହନ୍ତୁ। ପରବର୍ତ୍ତୀ ରାଶି ବିଛା ରାଶି। ଏହି ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଶରୀର ଏବଂ ମନ ସହିତ ଖୁସି ଏବଂ ଆନନ୍ଦିତ ହେବେ। ସର୍ବୋତ୍ତମ ଖାଦ୍ୟ, ପରିବାର ଏବଂ ସାଙ୍ଗମାନଙ୍କ ସହିତ ରହିବାକୁ କିମ୍ବା ସାକ୍ଷାତ କରିବାର ସୁଯୋଗ ଦେବ। ଜୀବନ ସହିତ ଗଭୀର ନିବିଡ଼ତା ପାଇଁ ଏକ ସୁଯୋଗ ରହିବ। ଆପଣ ନିଜ ସାଥୀଙ୍କ ସହିତ ଗଭୀର ନିବିଡ଼ତା ଅନୁଭବ କରିବେ। ଆର୍ଥିକ ଦୃଷ୍ଟିରୁ ଲାଭବାନ ହେବେ। ଶୁଭ ଅବସରରେ ବାହାରକୁ ଯିବାକୁ ପଡ଼ିବ। ସୁଖଦ ଖବର ଗ୍ରହଣ କରାଯିବ। ତେଣୁ ଦିନଟି ଭଲରେ କଟିବ। ପରବର୍ତ୍ତୀ ରାଶି ଧନୁ ରାଶି। ଆଜି ଆପଣଙ୍କ ପାଇଁ ଦିନଟି ଟିକେ ଯନ୍ତ୍ରଣାଦାୟକ ରହିବ। ସାବଧାନ ରୁହନ୍ତୁ, ସ୍ୱାସ୍ଥ୍ୟ ଖରାପ ହୋଇପାରେ। ପରିବାର ସଦସ୍ୟଙ୍କ ସହ ଶୋକ ପ୍ରକାଶ ପାଇବ। ଫଳସ୍ୱରୂପ ଆପଣ ମାନସିକ ସ୍ତରରେ ଅସୁସ୍ଥ ରହିବେ। କ୍ରୋଧକୁ ରୋକିବାକୁ ପଡ଼ିବ। ଦୁର୍ଘଟଣାରୁ ଦୂରେଇ ରୁହନ୍ତୁ। କୋର୍ଟ କଚେରୀ ମାମଲାରେ ଯତ୍ନବାନ ହୁଅନ୍ତୁ। ଅତ୍ୟଧିକ ଖର୍ଚ୍ଚ ନଗଦ ଅର୍ଥରାଶିରେ ପରିଣତ ହେବ। ପରବର୍ତ୍ତୀ ରାଶି ମକର ରାଶି। ଆଜିର ଦିନଟି ଆପଣଙ୍କ ପାଇଁ ସାମାଜିକ କ୍ଷେତ୍ରରେ, ଚାକିରି ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଲାଭଦାୟକ ହେବ। ବନ୍ଧୁଗଣ ଏବଂ ସମ୍ପର୍କୀୟମାନଙ୍କ ସହିତ ବାହାରକୁ ଯିବେ। କୌଣସି ମାଙ୍ଗଳିକ କାର୍ଯ୍ୟରେ ଉପସ୍ଥିତ ରହିବେ। ଆପଣ ମହିଳା ବନ୍ଧୁ ଏବଂ ପତ୍ନୀ ଏବଂ ପୁଅଙ୍କ ଦ୍ୱାରା ଉପକୃତ ହେବେ। ବିବାହିତ ଯୁବକ ଯୁବତୀଙ୍କ ବୈବାହିକ ସମସ୍ୟାର ସମାଧାନ ହେବ। ପର୍ଯ୍ୟଟନ ଯୋଗୁଁ ସ୍ଥାନାନ୍ତରଣର ଯୋଗ ରହିଛି। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମାପ୍ତ ହେବ, ଯାହାଫଳରେ ଆପଣ ଖୁସି ହେବେ। ଚାକିରି ଓ ବ୍ୟବସାୟର ସ୍ଥାନ ଅନୁକୂଳ ହେବ ଏବଂ କାର୍ଯ୍ୟ ସଫଳ ହେବ। ପ୍ରାଚୀନ ତଥା ଉଚ୍ଚ ପଦାଧିକାରୀଙ୍କ ସମୃଦ୍ଧତା ହେତୁ ଆପଣ ମାନସିକ ସ୍ତରରେ ଯେକୌଣସି ପ୍ରକାରର ଭାରରୁ ମୁକ୍ତ ହେବେ। ପାରିବାରିକ ଜୀବନରେ ଆନନ୍ଦ ମିଳିବ। ପଦୋନ୍ନତି ଗ୍ରହଣର ଯୋଗ ମଧ୍ୟ ରହିଛି। ପରବର୍ତ୍ତୀ ଶେଷ ରାଶି ମୀନ ରାଶି। ଆଜି ଆପଣ ନକାରାତ୍ମକ ଚିନ୍ତାଧାରା ଉପରେ ପ୍ରାଧାନ୍ୟ ଦିଅନ୍ତୁ ନାହିଁ। ମାନସିକ ରୋଗ ଆପଣଙ୍କୁ ବ୍ୟଥିତ କରିବ। ସ୍ୱାସ୍ଥ୍ୟ ସମ୍ବନ୍ଧରେ ଅଭିଯୋଗ ଆସିବ। ଚାକିରିରେ ଉଚ୍ଚ ପଦାଧିକାରୀ ମାନଙ୍କ ସହିତ ଯତ୍ନର ସହ କାମ କରନ୍ତୁ। ପିଲାମାନଙ୍କର ସମସ୍ୟା ଆପଣଙ୍କୁ ଚିନ୍ତିତ କରିବ। ପ୍ରତିଯୋଗୀମାନେ ସେମାନଙ୍କ ପଦକ୍ଷେପରେ ସଫଳ ହେବେ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ।
ଏହା ଥିଲା ଆଜିର ଦିନ ପାଇଁ 12ଟି ରାଶିର ରାଶିଫଳ। ଏହିପରି ଭାବରେ ଆଗାମୀ ଦିନ ଗୁଡ଼ିକ ଆପଣଙ୍କ ପାଇଁ କିପରି କଟିବ ଜାଣିବା ପାଇଁ କିମ୍ବା ଏହାଠୁ ଅତ୍ୟଧିକ ତଥ୍ୟ ପାଇବା ପାଇଁ ଆମର ଏହି ଅସ୍ତ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନର ସମସ୍ତ ରାଶିଫଳର ଅପଡ଼େଟ୍ ଆପଣଙ୍କୁ ମିଳିପାରିବ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।
Contact number 06712323199, 2322199. Customer care number 09040012199. Toll free number 1800 121 7199. Address: Badambadi, High Court Colony, Arunde Market, Cuttack, pin 753012.